କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ବୁର୍ବେ ନାଜୁ ପଞ୍ଚାୟତର ସୁଲେସରୁ ଗ୍ରାମରେ 80 ପରିବାରର ପ୍ରାୟ 400ରୁ ଉର୍ଦ୍ଧ୍ୱ ବାସିନ୍ଦା ବସବାସ କରନ୍ତି। ପାନୀୟ ଜଳ ନିମନ୍ତେ ସର୍ବଦା ଚୁଆ ପାଣିକୁ କୂଅ ପାଣି ବ୍ୟବହାର କରିଥାନ୍ତି। ଏହି ଜଳ କଷ୍ଟକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଏକ ସୋଲାର ଚାଳିତ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ପ୍ରତିଷ୍ଠା ହେବାର 2 ମାସ ନ ପୂରୁଣୁ ଏହା ଅଚଳ ହୋଇଗଲା। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ଗ୍ରାମରେ ଏବେଠାରୁ ଜଳ ସମସ୍ୟା ଦେଖାଦେଲାଣି। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ସମସ୍ୟା ହେଲା ଏଇଟା ତ ବର୍ଷେ ବି ହେଇନଥିଲା, 2-3 ମାସ ହେଉଥିଲା। ଆଉ ଆଣିଲେ ସେ ସୋଲାରଟା ଲଗାଇଲେ, ଆଉ କେତେ ଦିନ ପରେ ଆଉ ବନ୍ଦ ହେଇଗଲା। ତାପରେ ତାକୁ କେତେ ଫୋନ୍ କଲେ ତାକୁ, ଆଉ ଆଜ୍ଞା ଆଣୁଛନ୍ତି ଆଉ ଆସିବ ମଗାଉଛୁ ଏମିତି ଖାଲି କହିଲେ ଯେ ଆଉ ଏତିକି ବିଚାର ଗାଁ ଲୋକ ବହୁତ ବିରକ୍ତ ହେଇକି ଅଛନ୍ତି। ଆଉ ଏଇଟାକା ଆମର ପ୍ରାୟ ଗାଁରେ 300-400 ଘର ଥିବ। ଏଇଟା ଖାଲି ଆମେ ଆଉ ଏଇଟାକା ପାଣି ଆମକୁ ଚଳାଥିଲା। ଆଉ କିଏ ତେବେ ଆସିବାକୁ ନାହାନ୍ତି, ଆଉ ପାଣି କିଏ ସମସ୍ୟା ଦେଇନାହାନ୍ତି।
ବର୍ତ୍ତମାନ ପାଣି କେଉଁଠୁ ପାଉଛନ୍ତି?
ବର୍ତ୍ତମାନ ପାଣି କୂଅର ଆଉ ଚୁଆଁ ପାଣିକି ଆମେ ନିର୍ଭର କରୁଛୁ। ଆଉ ଏଇଟା ହଇରାଣ ବନ୍ଦ ହେବାର ତ ଲୋକ ବହୁତ ହଇରାଣ ହେଇଗଲେ। ଆଉ
ଏ ବିଷୟରେ ସରପଞ୍ଚଙ୍କୁ ଅବଗତ କରୁଛନ୍ତି?
ତାକୁ ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି। ଆଉ କହିଲେ ଏ ସେ ତ କ'ଣ ସେ ଲାଇନ୍ରେ ଦେଖୁନାହାନ୍ତି। ଏତିକି ଏ ବଡ଼ ହଇରାଣ ହେଇକି ପଡ଼ୁଛି। ଆଉ କିନ୍ତୁ କ'ଣ ହେଇଛି ସେଇଟା ଟିକେ ବହୁତ କଥା।
ଆପଣଙ୍କ ନାଁ?
ଉମେଶ ପ୍ରଧାନ।
ଆଚ୍ଛା, ଆପଣଙ୍କ ଗାଁରେ ଏଇଠି କେତେ ବାସିନ୍ଦା ରହୁଛନ୍ତି?
ଆମର ପ୍ରାୟ
300 400।
80ରୁ ମାନେ 80 ଘର ହେବ ଆମର 200।
400 ଘର କ'ଣ।
ଜନସଂଖ୍ୟା?
ମିନିମମ୍ 400ରୁ 500 ସଂଖ୍ୟା ହେବ।
ଆଚ୍ଛା, ଆପଣଙ୍କର ଏ ଜଳ ସମସ୍ୟା କ'ଣ ହେଇଛି?
ଆପଣଙ୍କର ଯେଉଁ ସୋଲାର ପମ୍ପଟା ଦେଇଥିଲେ, ତାର 2 ମାସ ବି ହେଲାନି, ଆପଣଙ୍କର ପାଣିଟା ବନ୍ଦ ହେଇଗଲା। ସେ ମେସିନ୍ ଖରାପ ହେଲା ନା କ'ଣ? ଆମେ ତାଙ୍କୁ ଯେଉଁମାନେ ଏଇଟା କାମ କରୁଥିଲେ ସେମାନଙ୍କୁ କହିଲୁ, ମାନେ ଫୋନ୍ କରି ବି କୁହାହେଇଛି, ସେମାନେ କିଛି କାନ ମାନେ ଦେଉନାହାନ୍ତି, ଏଇଠି ଧ୍ୟାନ ଦେଉନାହାନ୍ତି। ଆଉ ସରପଞ୍ଚକୁ ବି କିଛି କୁହାହେଇଥିଲା, ଆଉ ତା ବାଦ ବି ସେମାନେ କିଏ ବି ଗୁହାରି ଶୁଣୁନାହାନ୍ତି। ଆଉ ଗାଁର ଏତେ ଲୋକ ବହୁତ ମାନେ ଏଇ ମାନେ ସୋଲାର ପମ୍ପ ଉପରେ ବହୁତ ଲୋକ ନିର୍ଭର କରୁଥିଲେ ପାଣି ପିଇବା ପାଇଁ। ଆଜି ପର୍ଯ୍ୟନ୍ତ ଯେତେ ଅଭିଯୋଗ କଲେ ବି ହେଇପାରୁନି।
ବର୍ତ୍ତମାନ ପାଣି କେଉଁଠୁ?
ହେଲା, ଆପଣଙ୍କର ଚୁଆଁ ଅଛି, ସେ ଚୁଆଁରୁ କି କୂଅରୁ ଏମିତି ପାଣି କାଢ଼ିକି ପିଆ ହେଉଛି, ବ୍ୟବହାର କରାହେଉଛି ଆଉ।
ଆଜି ଆମେ ଅଛୁ ଏଇ ଟିକାବାଲି ବ୍ଲକ ଅନ୍ତର୍ଗତ ବୁର୍ବି ନାଜୁ ଗ୍ରାମ ପଞ୍ଚାୟତର ସୁଲେଶ୍ୱର ଗ୍ରାମରେ। ଏହି ଗାଁରେ ପାଖାପାଖି 80 ପରିବାର ରହୁଛନ୍ତି, ଯାହାର କି ଜନସଂଖ୍ୟା 400ରୁ ଅଧିକା। କିନ୍ତୁ ଗୋଟିଏ ଜଳର ଉତ୍ସ ଥିଲା, ଯେଉଁଟାକି ସୋଲାର ପମ୍ପ ମାଧ୍ୟମରେ ଗ୍ରାମବାସୀଙ୍କୁ ଜଳ ଯୋଗାଣ କରାଯାଉଥିଲା। କିନ୍ତୁ ସେଇ ପମ୍ପ ବସିବାର 2 ମାସ ପରେ ହଠାତ୍ କ'ଣ ଖରାପ ହୋଇଯାଇଛି। ବିଭାଗୀୟ ଅଧିକାରୀଙ୍କୁ କହିଲେ କିମ୍ବା ସରପଞ୍ଚଙ୍କୁ କହିଲେ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଲୋକମାନେ ବହୁ କଷ୍ଟରେ ଚୁଆଁ ପାଣି, କୂଅ ପାଣି ଉପରେ ନିର୍ଭର କରିକି ଚଳୁଛନ୍ତି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ଜଳ କଷ୍ଟ ବର୍ତ୍ତମାନ ଠାରୁ ଜଳ ଜଳ ହୋଇ ଦେଖାଯାଉଛି। ଟିକାବାଲିରୁ ଆଲୋକ କୁମାର ସାହୁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।